ଦ୍ୱିତୀୟ ବିବାହ କରିବାକୁ ପ୍ରସ୍ତୁତି ଚଳାଇଥିବା ବେଳେ ସ୍ୱାମୀ ଗିରଫ। ସାରା ରାଜ୍ୟରେ ଯେତେବେଳେ ସଧବା ନାରୀମାନେ ସାବିତ୍ରୀ ଓଷା ପାଳୁଛନ୍ତି, ଏ ସମୟରେ ଜଣେ ବ୍ୟକ୍ତି ପତ୍ନୀଙ୍କୁ ଧୋକା ଦେଇ ଆଉ ଏକ ବିବାହ କରିବାକୁ ପ୍ରସ୍ତୁତି ଚଳାଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନା ପୋଲିସ ଏହି ମାମଲାରେ ବିଭୁ ନାୟକଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ବିଭୁ 3 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଏହାପରେ ସ୍ତ୍ରୀଙ୍କ ସହିତ ପଣ୍ଡାକୁଦିଆ ବସ୍ତିରେ ରହୁଥିଲେ। ଦ୍ୱିତୀୟ ବିବାହ କରିବାକୁ ପ୍ରସ୍ତୁତି ଚଳାଇଥିବା ବେଳେ ସ୍ୱାମୀ ଗିରଫ। ସାରା ରାଜ୍ୟରେ ଯେତେବେଳେ ସଧବା ନାରୀମାନେ ସାବିତ୍ରୀ ଓଷା ପାଳୁଛନ୍ତି, ଏ ସମୟରେ ଜଣେ ବ୍ୟକ୍ତି ପତ୍ନୀଙ୍କୁ ଧୋକା ଦେଇ ଆଉ ଏକ ବିବାହ କରିବାକୁ ପ୍ରସ୍ତୁତି ଚଳାଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନା ପୋଲିସ ଏହି ମାମଲାରେ ବିଭୁ ନାୟକଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ବିଭୁ 3 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଏହାପରେ ସ୍ତ୍ରୀଙ୍କ ସହିତ ପଣ୍ଡାକୁଦିଆ ବସ୍ତିରେ ରହୁଥିଲେ।